ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ। ଏ ସାମ୍ନା ବାଲାର ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ମୋ ଖୁସିର ଚିନ୍ତାଧାରା ହେଲା ତା ଆଖି, ସେ ସବୁବେଳେ ବୁଲିବ, ଖେଳିବ, ତାକୁ ଖାଲି ବାହାରେ ବୁଲେଇବ। ହଉ, ମୁଁ ଆଜି କଲରା, ଗୋଟା କଲରା ଭଜା କରିକି ଦେଖେଇବି। ମସଲା ରେଡି କରିସାରିଛି। ମୋ ଗେହ୍ଲି ଝିଅର, ମୁଁ ଏଇ ଗେହ୍ଲି ଝିଅର ଛୋଟଟାର ଆଖି ଧରିଛି, ବଡ ଝିଅର ବି ଆଖି ଧରିଛି, ପୁଅର ବି ଆଖି ଧରିଛି। କଣ କରିବା ଆଉ, ସେ ତ ଖୋଲିକି ବୁଲୁଛି ଛୋଟ ପିଲାମାନେ, ଆଉ କଣ କରାଯିବ। ଆଉ ଟିକେ ହାତ ଧୋଇ ଆସେ, ତ ଚଷମାର ହାତ ମାରିଦେଲି। ଏ ଗୋଟା କଲରା ପାଇଁ କଣ ନେଇଛି? ରସୁଣ ଅଳ୍ପ କିଛି, 8 10ଟା, 10 ପିସ୍ ଏଭଳି ନେଇଛି। ଆଉ ପିଆଜ କିଛି ନେଇଛି, ତା ସାଙ୍ଗର ଧଳା ସୋରିଷ ନେଇଛି। ଧଳା ସୋରିଷ ସାଙ୍ଗର 2ଟା ଲଙ୍କା ପକେଇବି, ଆଉ 2ଟା ଜିରା ସବୁ କାଢିକି ଏଇଠି ରଖିଦେଇଥିଲି ଜିରା, ଆଉ 2ଟା କଞ୍ଚା ବାଦାମ ଗ୍ରାଇଣ୍ଡିଙ୍ଗ କରିବି। କଞ୍ଚା ବାଦାମ ପକେଇବା, ତା ସାଙ୍ଗର ମସଲା ପ୍ରସ୍ତୁତ କରିବା ଆଉ ମିକ୍ସ କରି ଆଣି। ଏଇ ତିନି ପିଲାଙ୍କର ଆଖି ଧରିଛି। ମୋର ତିନୋଟି ପିଲା, ଦୁଇ ଝିଅ ଗୋଟେ ପୁଅ। ପୁଅ ତାର ଗୋଟିଏ ପୁଅ, ସୁନା ପୁଅ, ତାର ଆଖି ଧରିଛି। ୟାର ବି ଆଖି ଧରିଛି, ବଡ ଝିଅର ବି ଆଖି ଧରିଛି। ମୋ ଗଲି ଇଏ କହୁଛି ଏଇ ଗୋଟିଏ ତାର ଭାଙ୍ଗି ହେଇଛି ଚଷମା, ଏଇ ଚଷମାଟା କହୁଛି ମନ ମତେ ଦିଅ, ମୁଁ ପିନ୍ଧିବି। ସେ ସେଥିପାଇଁ ଦି ଜଣ ଯାକ ଇଏ ଟଣା ଘୁଷୁରା ଦି ଜଣ ଲାଗିଛନ୍ତି, ମୋ ଚଷମା ହଉଛି। ସାଇ ଆଜି କିନ୍ତୁ ସ୍କୁଲ ଯିବ, ତାର ପରୀକ୍ଷା ଅଛି। ତା ଗୁରୁମା କହିଲେ ଯେ ସେ ଆସୁ, ଯେତିକି ଛୁଆମାନେ ଆଖି ଧରିଛି ସେମାନେ ସବୁ ଅଲଗା ବସୁଛନ୍ତି, ଯାହା ଲେଖିକି ଆସିବେ, ଆଉ କଣ କରିବେ। ଆଉ ପରୀକ୍ଷା ନଥିଲେ ସେ ଯାଇନଥାନ୍ତା। ସେମିତି କିଛି ପଢି ନାହିଁ, କାଲିଠୁ ତାର ଆଖି ଧରିଲାଣି, କିନ୍ତୁ ଯିବ କିନ୍ତୁ ଆଜି ସ୍କୁଲ। ଇଏ କିନ୍ତୁ 3 ଦିନ ହେଲା ବଡ ଝିଅ ସ୍କୁଲ ଯାଇନାହିଁ। ତେଲ ତାତି ଯାଇଛି, ତା ଭିତରେ ପିଆଜ ପକେଇଦେବି। ଏଟା କଲରା ମସଲା କରୁଛି ମୁଁ। ସେଇ ଝରକାଟା ଦେଇଦିଅନି, ପବନ ଦେଇକି ଗ୍ୟାସ୍ ଲିଭିଯିବ। ଆଜି ମାନେ କଲରା ଏଇଟା ଟିକେ ମଉଳିଗଲେ, ବ୍ରାଉନ କଲର ହେଇଗଲେ, ଏଇ ଯୋଉ ମସଲା ରଖିଛି ତାକୁ ଟିକେ ସନ୍ତୁଳି ଦେବି। ସନ୍ତୁଳି ଦେଇକି ଯାଇକି କଲରାର ଦେବି। ଏଟା ଗୋଟେ ଅଲଗା, ଟିକେ ଅଲଗା ଷ୍ଟାଇଲ, ଅଲଗା ପ୍ରକାରର ହବ ଗୋଟା କଲରା। ଆମର ଭାତ ବି ହେଇଗଲାଣି। ତା ସାଙ୍ଗରେ ମୁଁ ଆଜି ସୋୟାବିନ୍, କୋବି, ଆଳୁ ମସଲା ଦେଇକି ତରକାରୀ କରିବି। କଟା ହେଇକି ରେଡି ହେଇକି ରହିଛି ଏସବୁ। ଗୋଟା କଲରା କରିସାରିଲା ପରେ ତାପରେ ଏଇ ତରକାରୀଟା ବନେଇବି। ଟମାଟୋ 2ଟା ବି ରେଡି, ସବୁ ଧୁଆ ଧୁଇ ହେଇକି ରହିଛି, ଚାଲିବ। ଏ ମସଲା ଆଉ ଟିକିଏ ଖାଲି ମଉଳି ଯାଇଛି, ପିଆଜ ମଉଳି ଯାଇଛି, ଇଏ ମସଲା ପକେଇଦେଲି। ମସଲା ପକେଇଦେଇକି ଟିକେ ସନ୍ତୁଳି ଦେବା, ତା ଦେହରେ ଟିକେ ହଳଦୀ ଲୁଣ ପକେଇବା। ଆଉ
କଣ ହେଲା?
ଲୁଣ ଟିକେ ପକେଇଦେଲି, ହଳଦୀ ପକେଇଦେବା, ଆଉ ତାକୁ ଦାଙ୍ଗେଇଦେବା। ସେପଟରେ ପିଲା କାନ୍ଦିଲେଣି, ମୁଁ ତାକୁ ଯାଇ ଦେଖି ଆସେ ଟିକେ। ହେଇଗଲା, ମୁଁ ଦାଙ୍ଗେଇ ଦେଲି। ତଳେ ଜମା ଲାଗିନାହିଁ କିଛି ବି, ମୋର ଲାଗିଲାହିଁ ମସଲାର ଟିକେ ବି ଲାଗିନାହିଁ। ମସଲାଟା ବି ହେଇ ଆସିଲାଣି। ଏବେ କାଢି ଦେଇ ଥଣ୍ଡା କରିଦବା ଟିକେ। କଞ୍ଚା କଲରାରେ ପଶେଇଦେବି। କଞ୍ଚା ଏଇଟା ପଶୁନାହିଁ, କଣ୍ଟା ହାତର ଦେଇକି ପଶେଇ। କଞ୍ଚା କଲରାର ପଶା ହବ। ଜଣେ ଜଣେ ସବୁ ସିଝେଇ ଦିଅନ୍ତି, ମୁଁ ସିଝେଇ ନାହିଁ। କଞ୍ଚା କଲରାର ଏଇ ମସଲାକୁ ସନ୍ତୁଳି ଦେଇଛି, ଏକୁ କାଟି ଦେଇଛି, ସାରିଲିଣି। କିନ୍ତୁ ଭଲ ଟେଷ୍ଟ ଲାଗିବ, କାରଣ ଏଟା ଟିକେ ଅଲଗା, ମାନେ ପିଆଜ ପକେଇକି ସନ୍ତୁଳି ଦେଇଛି, ବେଶୀ ପିତା ଲାଗିବନି, ମସଲାଟା ଭାରି ଟେଷ୍ଟ ହବ। ଆହୁରି ମୋର ଏତିକି ମସଲା ବଳିଲା, ତାକୁ ଯୋଉ କଷିକି ରଖିଛି ଯୋଉଥିରେ ହଉ ପକେଇଦେବି। ଆଉ ଏବେ ଚାଲନ୍ତୁ, ହେଇଗଲା, ଭାଜିବା।
ଏଇ ସୋୟାବିନ କୋବି ଆଳୁ ତରକାରୀ ହେବା ପାଇଁ ପିଆଜ ଏପଟରେ ପକେଇ ଦେଇଛି, ସେପଟରେ ବି ତେଲ ତାତିଗଲାଣି। ଏ ପିଆଜ ହେଇତେ ହେଇତେ ମୁଁ ଏପଟର ଗୋଟା କଲରା ଦେଲି। ଏ କଲରାକୁ ପକେଇ ଦେଇକି ଟିକିଏ ଢାଙ୍କି ଦବା। ଦେବା ଯା ମସଲାରେ ଲୁଣ ପଡିଛି ନା, ଟିକେ ଲୁଣ ଛିଞ୍ଚି ଦବା, ଛିଞ୍ଚି ଦେଇକି ଢାଙ୍କି ଦବା। ଏପଟର ଦେଇଛି ଏଗୁଡ଼ାକ, ଆଉ ଟିକେ ଢାଙ୍କିଦେବି, ଆଉ ଟିକେ ସିଝିଯିବ। ଏପଟର ବି ମସଲା କଷି ଦେଇଛି, ଢାଙ୍କିଦବା ଆଉ ଟିକେ। ଗୋଟା କଲରା ଭଜା ପ୍ରସ୍ତୁତ ହେଇଯାଇଛି। ମୋର କୋବି ସୋୟାବିନ ଆଳୁ ତରକାରୀ ମସଲା ଦେଇକି ସେଟା ବି ହେଇଯାଇଛି। ସେ ଖାଇକି ଗଲେଣି। ମାଉସୀ ନିଅ, ତମେ ଦିଟା ନିଅ। ମାଉସୀଙ୍କର ଦିଟା ଦେଲି କଲରା, ଭଲ ହେଇଛି ନା ଟେଷ୍ଟ ଖାଇକି କୁହ। ସେ ଖାଇକି କହୁଥିଲେ ଭଲ ହେଇଛି, ଟିକେ ଅଲଣା ହେଇଛି କି? ମୁଁ ଲୁଣ ବି ପକେଇଥିଲି, କଲରା ଟିକେ ଅଲଣା ହେଇଛି। କୋବି ତରକାରୀ କଞ୍ଚା କଞ୍ଚା କଲରାକୁ ଭାଜିଲି, ସିଝେଇ ନଥିଲି। ଏଭଳିଆ କରି ଖାଆନ୍ତୁ, ବଢିଆ ଟେଷ୍ଟ ହବ। ବେଶୀ ପିତା ବି ଲାଗିବନି, କଲରାଟା ବେଶୀ ପିତା ବି ଲାଗିବନି। ଆମର ଖାଇକି ଦେଖିଛୁ ନା, ଭଲ ଲାଗୁଛି। କିନ୍ତୁ ମୁଁ ଏମିତି ଆଗରୁ ଖାଇକି ଦେଖିଛି। ଚାଲନ୍ତୁ, ଭୋକ ଲାଗିଲାଣି, ଏବେ ଖାଇବା। ଆଉ ମୋ ମାମୁନର ଦିଟା, ମୋର ଦିଟା, ସାଇର ଦିଟା ମୁଁ ରଖିଦେଇଛି। ଆଉ ସୋୟାବିନ ତରକାରୀଟା ଖାଇ ଦେଖେ, ବଢିଆ ହେଇଛି। ମୋ ଆଖି ଧରିଛି ତ, ଗୋଟେ ଆଖି ବନ୍ଦ କରିଦିଏ, ବଢିଆ ଟେଷ୍ଟ।
ମାମା, ଏଠି କ'ଣ କରୁଛ? ମାମାଙ୍କ ଦେହ ସୁଧୁ ଭଲ ନାହିଁ। ଏହା କରିକି ଆଣିଦେଲି ପକୁଡ଼ି, ମାନେ କଦଳୀ ପକୁଡ଼ି, ସେ ଖାଉଛନ୍ତି। ତାଙ୍କ ଦେହ ଭଲ ନାହିଁ, ଜ୍ୱର ବି ଆଇଲାଣି, ତାଙ୍କ ଆଖି ଧରିଛି, ସେ ଶୋଇଛନ୍ତି। ଆଉ ଏବେ ଆମେ ଭିଡ଼ିଓ ଏଣ୍ଡ କରିଦେଉଛୁ। ଆଉ ଯଦି ଆପଣ ଆମ ଭିଡ଼ିଓରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ।